ପ୍ରବଳ ବର୍ଷାରେ ଆକ୍ତାମାକ୍ତା ମୁମ୍ବାଇ। ଲଗାଣ ବର୍ଷା ପାଇଁ ବାୟା ହୋଇଯାଇଛି ମାୟା ନଗରୀ। ହାଇଫାଇ ଏରିଆଠୁ ନେଇ ବସ୍ତି ଚାରିଆଡ଼େ ଖାଲି ଅଣ୍ଟେ ଉଚ୍ଚର ପାଣି। ଜଳବନ୍ଦୀ ପାଇଁ ଦେଶର ଆର୍ଥିକ ନଗରୀ କଇଁ କଇଁ ହୋଇ କାନ୍ଦୁଛି। ହାଇକୋର୍ଟରୁ ନେଇ ସ୍କୁଲ, କଲେଜ ସବୁ କିଛି ବନ୍ଦ ରଖାଯାଇଛି। ରାସ୍ତାରେ ପାଣି, ରେଳ ଟ୍ରାକ୍ରେ ପାଣି, ଏପରିକି ବିମାନ ବନ୍ଦର ହ୍ରଦ ପାଲଟିଛି। ସବୁ ଆପାତକାଳୀନ ସେବା ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ମୁମ୍ବାଇର 8ଟି ରେଳ ଷ୍ଟେସନରେ ପ୍ରବଳ ବର୍ଷା କାରଣରୁ ରେଳ ସେବା ବାଧାପ୍ରାପ୍ତ ହୋଇଛି। ଥାଣେ, କଲ୍ୟାଣ ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସ୍ ଭଳି ଟ୍ରେନ୍ଗୁଡ଼ିକ ଠିଆ ହୋଇ ରହିଛି। କେବଳ ରାସ୍ତା ଓ ରେଳପଥ ନୁହେଁ, ପ୍ରବଳ ବର୍ଷା କାରଣରୁ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। 8ଟି ବିମାନ ସୁରତ, ଅହମ୍ମଦାବାଦ ଓ ହାଇଦ୍ରାବାଦକୁ ସ୍ଥାନାନ୍ତରିତ କରାଯାଇଛି। 400ରୁ ଅଧିକ ବିମାନ ଉଡ଼ାଣରେ ବିଳମ୍ବ ଦେଖାଦେଇଛି। ଗତ 8 ଦିନ ଧରି ମୁମ୍ବାଇରେ ପ୍ରବଳ ବର୍ଷା କାରଣରୁ 6 ଜଣଙ୍କର ମୃତ୍ୟୁ ହୋଇଛି। 100ରୁ ଅଧିକ ଜଣଙ୍କୁ ଉଦ୍ଧାର କରାଯାଇଛି। ବିଭିନ୍ନ ସ୍ଥାନରେ ବନ୍ୟା ସମସ୍ୟା ଦେଖାଦେଲାଣି। ଏଥିପାଇଁ ଆଗାମୀ 48 ଘଣ୍ଟା ମୁମ୍ବାଇ, ଥାଣେ, ରାୟଗଡ଼, ରତ୍ନଗିରି, ସିନ୍ଧୁଦୁର୍ଗ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ସତର୍କ ରହିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସ। ଆଇଏମ୍ଡିର ସୂଚନା ଅନୁସାରେ 21 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ଜାରି ରହିବ ପ୍ରବଳ ବର୍ଷା। ମୁମ୍ବାଇର ପ୍ରାୟ ଅଞ୍ଚଳରେ ଘରଗୁଡ଼ିକ ପାଣି ଘେରରେ ରହିଛି। ଘର ଭିତରେ ପାଣି ଲହଡ଼ି ମାରୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ରାସ୍ତାଗୁଡ଼ିକ ସୁଇମିଂ ପୁଲ୍ ପାଲଟିଛି। ପିଲାମାନେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପହଁରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆବଶ୍ୟକ ନ ପଡ଼ିଲେ କେହି ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚେମ୍ବୁର ଓ ଦାଦର ଅଞ୍ଚଳ। ସହରର ଅନେକ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ବେଳେ ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ସୋମବାର ମୁମ୍ବାଇର ଅନେକ ସ୍ଥାନରେ ବର୍ଷା 150 ମିଲିମିଟର ରେକର୍ଡ କରାଯାଇଛି। ପ୍ରାୟ 81 ଘଣ୍ଟା ମଧ୍ୟରେ ମୁମ୍ବାଇରେ ମୋଟ 550 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।